ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ଶେଷ ମ୍ୟାଚ୍ 24 ଜାନୁଆରୀରେ ଇନ୍ଦୋର ଷ୍ଟାଡିୟମରେ ଖେଳାଯିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଶେଷ ଦିନିକିଆରେ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ଅନେକ କିଛି ବିପଦରେ ପଡ଼ିବ। ଶ୍ରୀଲଙ୍କା ଦଳକୁ ହରାଇବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ସମାନ ପ୍ରଦର୍ଶନ ପୁନରାବୃତ୍ତି କରିବାକୁ ନଜର ଆସୁଛି। ଯଦି ଏହି ସିରିଜରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଦଳକୁ 3-0ରେ ପରାସ୍ତ କରିବାରେ ସଫଳ ହୁଏ, ତେବେ ଆଇସିସି ଦିନିକିଆ ର୍ୟାଙ୍କିଂରେ 1 ନମ୍ବର ହେବାର ସୁବର୍ଣ୍ଣ ସୁଯୋଗ ପାଇବ। ଯଦି ଟିମ୍ ଇଣ୍ଡିଆ ଏହି ସିରିଜକୁ ଜିତିବ, ତାହେଲେ 114 ପଏଣ୍ଟ ପାଇବ ଏବଂ ନ୍ୟୁଜିଲାଣ୍ଡ ଦଳ 111 ପଏଣ୍ଟକୁ ହ୍ରାସ ପାଇବ। ଏଭଳି ପରିସ୍ଥିତିରେ ଏହି ସିରିଜ ପରେ ଟିମ୍ ଇଣ୍ଡିଆର ଦିନିକିଆରେ 1 ନମ୍ବର ହେବାର ସୁଯୋଗ ରହିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଏହି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ସିରିଜର ଦୁଇଟି ମ୍ୟାଚ୍ ଖେଳିବା ପରେ ଟିମ୍ ଇଣ୍ଡିଆ ଏମ୍ଆର୍ଏଫ୍ ଟାୟାର ଆଇସିସି ପୁରୁଷ ଦିନିକିଆ ଟିମ୍ ର୍ୟାଙ୍କିଂରେ 3 ନମ୍ବର ସ୍ଥାନରେ ରହିଛି। ଏହି ସିରିଜ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ଚତୁର୍ଥ ସ୍ଥାନରେ ଥିଲା। ଏଥିସହିତ ଇଂଲଣ୍ଡ ଦଳ ବର୍ତ୍ତମାନ ଆଇସିସି ପୁରୁଷ ଦିନିକିଆ ଟିମ୍ ର୍ୟାଙ୍କିଂରେ ଶୀର୍ଷରେ ଅଛି ଏବଂ ନ୍ୟୁଜିଲାଣ୍ଡ ଦଳ ଦ୍ୱିତୀୟ ସ୍ଥାନରେ ରହିଛି। ସିରିଜ ଆରମ୍ଭ ପୂର୍ବରୁ ନ୍ୟୁଜିଲାଣ୍ଡ 1 ନମ୍ବରରେ ଥିଲା। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 108 ରନ୍ ସ୍କୋର କରିଥିଲା। ଟିମ୍ ଇଣ୍ଡିଆ ପାଇଁ ମହମ୍ମଦ ସାମି ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱାଶିଂଟନ ସୁନ୍ଦର ଏହି ମ୍ୟାଚ୍ରେ ଦୁଇ ଦୁଇ ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ଏକ ଏକ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଏହାପରେ ଟିମ୍ ଇଣ୍ଡିଆ କେବଳ 2 ୱିକେଟ୍ ହରାଇ 109 ରନ୍ ସଂଗ୍ରହ କରିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ସର୍ବାଧିକ 51 ରନ୍ ସଂଗ୍ରହ କରିଥିଲେ।